ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ବନେଇବାକୁ ଯାଉଛି ପକୁଡ଼ି। ଏବେ ଯେଉଁ ଭଳିଆ ବର୍ଷା ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ପକୁଡ଼ି ବନଉଥିବ, ତ ଭାବିଲି ଆପଣଙ୍କ ସହିତ ଏଇ ନୂଆ ରେସିପିଟି ସେୟାର କରିନେବି। ତ ଏଇଠି ମୁଁ ଛୋଲେ ନେଇଛି। ଛୋଲେକୁ ଭଲ ଭାବରେ ବତୁରେଇକି ରଖିଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତା ଦେହରେ କିଛି ବେସନ, କଟା ହେବା ପିଆଜ, ଶୁଖିଲା ଲଙ୍କା ପାଉଡ଼ର, ଲୁଣ ଆଉ ଆପଣଙ୍କ ପାଖରେ ଯଦି ଭୃଷୁଙ୍ଗା ପତ୍ର ଥିବ ତାହେଲେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ମୋ ପାଖରେ ନଥିଲା, କାହିଁକିନା ଭୃଷୁଙ୍ଗା ପତ୍ର ପକାଇଲେ ହିଁ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ତ ସେସବୁକୁ ଭଲ ଭାବରେ ମିଶାଇଦେବା ଆଉ ଗରମ ତେଲରେ ଯେମିତି ଆମେ ପକୁଡ଼ି ଛାଣେ ନା, ସେମିତି ଭଲ ଭାବରେ ଛାଣିଦେବା। ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ହିଁ ଛାଣିବା। ଆଉ କ'ଣ କହିବି, ଏତେ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣ ନିଶ୍ଚିନ୍ତ ଘରେ ବନେଇକି ଏଇଟା ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ହେଇଥିଲା ଆପଣଙ୍କର ପକୁଡ଼ିଟି। ମୁଁ ତ ଚାଲିଲି, ମୋର ପକୁଡ଼ିଟି ବହୁତ ଭଲ ଭାବରେ ହେଇସାରିଛି ଆଉ ଖାଇବା ପାଇଁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ଲୋକ ଏମିତି ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ପକୁଡ଼ି ହେଇଥିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ବାଏ।